ନିର୍ଭୟାଙ୍କର ମା କହିଲେ, ସାରା ବିଶ୍ୱ ଦେଖୁଛି ବ୍ୟବସ୍ଥାର ବିଫଳତା। ଫାଶୀ ତାରିଖ ଘୁଞ୍ଚିବା ନେଇ କ୍ଷୋଭ ପ୍ରକାଶ କଲେ ନିର୍ଭୟାଙ୍କର ମା ଆଶା ଦେବୀ। ହେଲେ ଗଡ଼ି ଚାଲିଛି ତାରିଖ ପରେ ତାରିଖ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆଜି ହେବନି ନିର୍ଭୟା ଗଣଦୁଷ୍କର୍ମର ଦୋଷୀମାନଙ୍କୁ ଫାଶୀ, ଅର୍ଥାତ୍ ଏହି ଦିନ ପାଇଁ ଆଉ ଏକ ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ଦିଲ୍ଲୀ କୋର୍ଟ ଏ ବାବଦରେ ରାୟ ଦେଇ କହିଛନ୍ତି, ଆଗାମୀ ନିର୍ଦ୍ଦେଶ ଯାଏଁ ଏହି ଫାଶୀ ହୋଇପାରିବ ନାହିଁ। ତେବେ ଫାଶୀ ତାରିଖ ଘୁଞ୍ଚିବାକୁ ନେଇ ନିର୍ଭୟାଙ୍କର ମା ଆଶା ଦେବୀ କହିଛନ୍ତି, ଏହା ବ୍ୟବସ୍ଥାର ବିଫଳତାକୁ ଦେଖାଉଛି। ପୁରା ବିଶ୍ୱ ଦେଖୁଛି ଭାରତରେ କିଭଳି ନ୍ୟାୟ ବିଳମ୍ବିତ ହେଉଛି। ଲଗାତାର ତିନିଥର ଫାଶୀ ତାରିଖ ଘୁଞ୍ଚିବାକୁ ନେଇ ସେ କହିଛନ୍ତି, ମୁଁ ପ୍ରତିଦିନ ଆଶା ହରାଉଛି ଏବଂ ପୁଣି ସୁଦୃଢ଼ ହୋଇ ଛିଡ଼ା ହେଉଛି। ସେମାନେ ଦିନେ ନା ଦିନେ ଫାଶୀ ପାଇବେ। ନିର୍ଭୟା ସହ ଯାହା ହୋଇଥିଲା ତାହାଠୁ ଖରାପ ଆଉ କିଛି ହେବ ନାହିଁ। ତଥାପି ନ୍ୟାୟ ପାଇଁ ସଂଘର୍ଷ କରିବାକୁ ପଡୁଛି। କୋର୍ଟରେ ବସି ବସି ଡ୍ରାମା ଦେଖୁଛନ୍ତି କହି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଅତିରିକ୍ତ ସେସନ ଜଜ୍ ଧର୍ମେନ୍ଦ୍ର ରାଣା ଏହି ରାୟ ଦେଇଛନ୍ତି। ଏହା ପୂର୍ବରୁ ସୋମବାର ଦୋଷୀ ପବନ କୁମାର ଗୁପ୍ତା ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲା। ଏହି କାରଣରୁ ଫାଶୀ ତାରିଖରେ ସ୍ଥଗିତାଦେଶ ଆଣିବାକୁ ପଟିଆଲା ହାଉସକୋର୍ଟରେ ଆବେଦନ କରାଯାଇଥିଲା। ଏହାର ଶୁଣାଣି କରି କୋର୍ଟ ଏଭଳି ରାୟ ଦେଇଛନ୍ତି। ଆଜି ଅର୍ଥାତ୍ ମାର୍ଚ୍ଚ 3 ତାରିଖରେ ଫାଶୀ ହେବ ବୋଲି ନିଶ୍ଚିତ ହୋଇସାରିଥିଲା। ଚାରି ଦୋଷୀ ଅକ୍ଷୟ ଠାକୁର, ମୁକେଶ ସିଂ, ପବନ ଗୁପ୍ତା ଏବଂ ବିନୟ ଶର୍ମା ଆଜି ଫାଶୀ ପାଇବାର ଥିଲା। ଅନ୍ୟପକ୍ଷରେ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀଙ୍କର ଫାଶୀ ତାରିଖ ଘୁଞ୍ଚାଇବାକୁ ବାରମ୍ବାର ଆଇନର ଗଳାବାଟ ବ୍ୟବହାର କରୁଥିବା ଓକିଲ ଏପି ସିଂଙ୍କୁ ପଟିଆଲା ହାଉସକୋର୍ଟ ବିଚାରପତି ମନଇଚ୍ଛା ଗାଳିଗୁଲଜ କରିଛନ୍ତି। ଏପରିକି ଓକିଲ ଏପି ସିଂଙ୍କୁ ନିଆଁ ସହ ଖେଳନା ବୋଲି ବିଚାରପତି ସତର୍କ କରାଇ ଦେଇଛନ୍ତି। ପୂର୍ବରୁ ପଟିଆଲା ହାଉସକୋର୍ଟ ଚାରି ନିର୍ଭୟା ଦୋଷୀଙ୍କୁ ଆଜି ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ଏହାକୁ ଘୁଞ୍ଚାଇବା ପାଇଁ ଏପି ସିଂ କୋର୍ଟରେ ଯୁକ୍ତି ଉପସ୍ଥାପନା କରିଥିଲେ। ସୁପ୍ରିମକୋର୍ଟ ନିର୍ଭୟା ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ କରିବା ପରେ ଏପି ସିଂ ପଟିଆଲା ହାଉସକୋର୍ଟରେ ଫାଶୀ ତାରିଖ ଘୁଞ୍ଚାଇବାକୁ ଆବେଦନ କରିଥିଲେ। ଏହାର ଶୁଣାଣି ବେଳେ ବିଚାରପତି ଅତ୍ୟନ୍ତ କଟୁ ଭାଷାରେ ଏପି ସିଂଙ୍କୁ ସମାଲୋଚନା କରିଛନ୍ତି। ଆଡିସନାଲ ସେସନ ଜଜ୍ ଧର୍ମେନ୍ଦ୍ର ରାଣା କହିଛନ୍ତି, ଆପଣ ନିଆଁ ସହ ଖେଳୁଛନ୍ତି, ତେଣୁ ଆପଣ ସତର୍କ ରୁହନ୍ତୁ। ଯଦି କେହି ଗୋଟିଏ ବି ଭୁଲ ଗୋଟିଏ ଚାଳନା କରେ, ତାହେଲେ ଆପଣ ଜାଣିଛନ୍ତି ଏହାର ପରିଣାମ କେତେ ଭୟଙ୍କର ହେବ। ତେଣୁ ଯାହା ବି କରୁଛନ୍ତି ଭଲ ଭାବେ ବୁଝି ବିଚାରି କରନ୍ତୁ। ଦୟାକରି ନିଆଁ ସହ ଖେଳନ୍ତୁ ନାହିଁ। ଏହା ପୂର୍ବରୁ ଫାଶୀ ଦଣ୍ଡରୁ ବର୍ତ୍ତିବା ପାଇଁ ପବନ କରିଥିବା କ୍ୟୁରେଟିଭ ପିଟିସନ ମଧ୍ୟ କୋର୍ଟରେ ଖାରଜ କରିଥିଲେ। ପୂର୍ବରୁ ତିନି ଜଣ ଦୋଷୀ କ୍ୟୁରେଟିଭ ଏବଂ ରାଜକ୍ଷମା ଆବେଦନ କରି ନିରାଶ ହୋଇଥିଲେ। ପବନ ପାଖରେ ଥିବା ଦୁଇଟି ଯାକ ସୁଯୋଗ ସରିଯାଇଛି। ତେବେ ଆଇନଗତ ଦୃଷ୍ଟିରୁ ଦେଖିଲେ ତା ପାଇଁ ଏବେ ସୁପ୍ରିମକୋର୍ଟ ଶେଷ ଭରସା। ସେ ରାଜକ୍ଷମା ଖାରଜ ହେବା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇପାରିବ। ହେଲେ ଇତିମଧ୍ୟରେ ଶେଷ ହୋଇଛି ସମସ୍ତ ଆଇନଗତ ବିକଳ୍ପ। ତେବେ ଦେଖିବାର କଥା କେବେ ମିଳୁଛି ଫାଶୀ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।